ବଡ଼ବିଲରେ ଠାକୁରାଣୀ ସ୍ଥିତ ଓଏମ୍ଡିସି ଖଣିର ଆସନ୍ତା ମେ 4 ତାରିଖ ଦିନକୁ ଥିବା ଜନଶୁଣାଣୀକୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖଣିରେ ବାଗିଆବୁରୁର 21.52 ହେକ୍ଟର ପରିମିତ ଖଣିରୁ ଖଣି ଉତ୍ତୋଳନ ନିମନ୍ତେ କମ୍ପାନୀ ତରଫରୁ ବିଜ୍ଞପ୍ତି ପ୍ରକାଶ ହେବା ପରେ ଦଲକି, ସେଡିଙ୍ଗି, କାରା, ବେଲକୁଣ୍ଡି ଓ ବଡ଼ବିଲ ବସ୍ତି ବାସିନ୍ଦା ବିରୋଧର ସ୍ୱର ଉତ୍ତୋଳନ କରୁଛନ୍ତି। ଏହି ଅଞ୍ଚଳର ଶହ ଶହ ଜନସାଧାରଣ କମ୍ପାନୀ ବିରୁଦ୍ଧରେ ଏକ ଶୋଭାଯାତ୍ରାରେ ବାହାରି ଓଏମ୍ଡିସି ପ୍ରବନ୍ଧକଙ୍କ ଅଫିସ ଘେରାଉ କରିଥିଲେ। ଦଲକିର ଜଣେ ବାସିନ୍ଦା ବିଜୟ କୁମାର ବେହେରା ଗତ 10 ବର୍ଷ ଭିତରେ କମ୍ପାନୀ ଖଣି ଉତ୍ତୋଳନ ଛଡ଼ା ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲା। ମାତ୍ର ଏହି ସମୟ ଭିତରେ କେବେ ଖଣି ପ୍ରଭାବିତ ଅଞ୍ଚଳ ବାସିନ୍ଦାମାନଙ୍କ ସୁଖ ଦୁଃଖରେ ସାମିଲ ହୋଇନଥିଲା। ଏପରି ନଳକୂପଟିଏ ମରାମତି ପାଇଁ କେତେ ନେହୁରା ହେଲେ ମଧ୍ୟ ଟିକେ କର୍ଣ୍ଣପାତ କରୁନଥିଲା। ସ୍ଥାନୀୟ ଲୋକଙ୍କୁ ଛଟେଇ ଓ ବାହାର ଲୋକଙ୍କୁ ପ୍ରାଧାନ୍ୟ ଦେଇ ଥଇଥାନ କରୁଥିଲା। କାରା ନିବାସୀ ସାରଙ୍ଗୀ ମହାନ୍ତ କହନ୍ତି, କମ୍ପାନୀ ପ୍ରଥମେ ସ୍ଥାନୀୟ ଲୋକମାନଙ୍କୁ ଲିଖିତ ଭାବରେ ରୋଜଗାର ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଉ ଓ ଆଜି ପର୍ଯ୍ୟନ୍ତ ଯେଉଁ ବିକାଶ ବାକି ରହିଛି ତାହାକୁ ପୂରଣ କରୁ, ନହେଲେ ଏହି ଅଞ୍ଚଳବାସୀ ଜନଶୁଣାଣୀକୁ ସମର୍ଥନ ଦେବେ ନାହିଁ ଓ କରାଇ ମଧ୍ୟ ଦେବେ ନାହିଁ, ପ୍ରତ୍ୟକ୍ଷ ଭାବରେ କଡ଼ା ଚେତାବନୀ ଦେଇଛନ୍ତି।
ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ଦଲକି, କାରା, ସେଡ଼ିଂ, ଠାକୁରାଣୀ, ବଡ଼ିଲ ବସ୍ତି, ବେଲକୁଣ୍ଡି ସମସ୍ତ ଗାଁର ଲୋକ ଅଛୁ। ଆମକୁ ଯଦି ଆଗାମୀ ଦିନରେ କମ୍ୟୁନିଟି କମ୍ପାନୀ ପବ୍ଲିକ୍ ହିୟରିଂ ଆଗରୁ ଏ ସମସ୍ତଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ନ ଦିଏ, ତାହେଲେ ଆମେ ଆଗାମୀ ଦିନରେ ଏ ଯେଉଁ ପବ୍ଲିକ୍ ହିୟରିଂ ହେବ, ପବ୍ଲିକ୍ ହିୟରିଂକୁ ଆମେ ଘୋର ବିରୋଧ କରିବୁ।
ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଆସିଛୁ, ଆମେ ଶୁଣିଲୁ ଯେ ଆଗାମୀ ଦିନରେ ପବ୍ଲିକ୍ ହିୟରିଂ ହେବ। ତ ଆମେ କାରା, ଦଲକି, ବେଲକୁଣ୍ଡି, ସାଡ଼ିଂ ଆଉ ବଡ଼ବିଲ ଏରିଆର ସମସ୍ତ ପବ୍ଲିକ୍ ଆସିଛୁ। ଯଦି ଆମର ଏଠିକାର ମ୍ୟାନେଜମେଣ୍ଟ, ଯଦି ଏମ୍ଡି କମ୍ପାନୀ ଚାଲିବ, ଯଦି ଆମର ଲିଖିତ ଅନୁସାରେ ଗୋଟେ କିଛି ଲେଖା ଏଗ୍ରିମେଣ୍ଟ, ପିଲାମାନଙ୍କୁ ଚାକିରି ଦେବା ପାଇଁ ଯଦି କିଛି ଲେଖା ନ ଦିଏ, ତାହେଲେ ଆମେ ଏଇ ପବ୍ଲିକ୍ ହିୟରିଂକୁ ଘୋର ବିରୋଧ କରିବୁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।